ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 15 January, Monday. ଆଜି ହେଉଛି ମକର ସଂକ୍ରାନ୍ତି। ସୂର୍ଯ୍ୟନାରାୟଣ ଉତ୍ତରାୟଣ ହେଉଛନ୍ତି। ଉତ୍ତରାୟଣ ବନ୍ଦାପନା କୁହାଯାଇଥାଏ। ଆଜି ଗଙ୍ଗାସାଗର ସ୍ନାନ, ମକର ବୁଡ଼ ମଧ୍ୟ କୁହାଯାଇଥାଏ। ପୋଙ୍ଗଲ ମଧ୍ୟ ଅଛି, ବିହୁ ପର୍ବ ଅଛି। ଆଜି ମକର ସଂକ୍ରାନ୍ତି ଆମର ଓଡ଼ିଆରେ ମଧ୍ୟ ସୂର୍ଯ୍ୟନାରାୟଣ ଉତ୍ତରାୟଣ ହେଉଛନ୍ତି। ଇଏ ହେଉଛି ଆଜିଠାରୁ ଶୁଦ୍ଧକାଳ ଆରମ୍ଭ ହେଲା। ବହୁତ ପବିତ୍ର ଦିନ ଆଜି ଅଛି ମକର ସଂକ୍ରାନ୍ତି ଠାରୁ। କୁହାଯାଏ ଯେ ଏ ଯେଉଁ ଉତ୍ତରାୟଣ ହେଉଛନ୍ତି, ଆର ମାନେ ହେଉଛି ଦେବତାମାନଙ୍କର ଦିନ ହେଲା, ଦକ୍ଷିଣାୟନରେ ରାତି ହେଇଥାଏ। ତେଣୁ ଶୁଦ୍ଧକାଳ ଆରମ୍ଭ ହେଲା। ଏବେ ବିବାହଘର, ବ୍ରତ, ଘର କାମ, ଗାଡ଼ି କିଣିବା, ଘର କରିବା, କିଛି ଶୁଭ କାର୍ଯ୍ୟ କରିବା ଏଇ ସମୟରେ ଆରମ୍ଭ ହେଇଯାଇଥାଏ। ଆପଣ କିଛି କରିପାରିବେ। ଏ ବହୁତ ପବିତ୍ର ଦିନ। ଆଉ ଏଇ ସଂକ୍ରାନ୍ତିରେ ରବି ନାରାୟଣ ଆସୁଛନ୍ତି, ତାଙ୍କର ପୁତ୍ର ଘରକୁ ଆସୁଛନ୍ତି, ଶନିଦେବଙ୍କ ଘରକୁ ଆସୁଛନ୍ତି। ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ରବି ନାରାୟଣ କର୍ମକ୍ଷେତ୍ରକୁ ଆସୁଛନ୍ତି। ରବି ହେଲେ ରାଜା। ରାଜା ଯେତେବେଳେ କର୍ମକ୍ଷେତ୍ରକୁ ଆସନ୍ତି, ବହୁତ ଭଲ ପରଫର୍ମାନ୍ସ କରନ୍ତି। ନିଜ ଘରଠାରୁ, ସିଂହ ଠାରୁ ବି ମଧ୍ୟ ଏ ଘରେ ବହୁତ ଭଲ ରେଜଲ୍ଟ ଦିଅନ୍ତି, କାରଣ ଏଇଟା କର୍ମ ଘର। ଗୋଟେ ରାଜା କର୍ମ ଘରକୁ ଆସୁଛନ୍ତି। ତା ସହିତ ଯେତେ ଘର ବି ଅଛି, ସବୁଠୁ ବେଷ୍ଟ ଘର। ଆଉ ତାଙ୍କର ସନ୍ତାନ ଘରକୁ ଆସୁଛନ୍ତି। ରବିଙ୍କର ଶନିଙ୍କର ପଡ଼େ ନା କୁହାଯାଇଥାଏ। ହେଲେ ବି ସୁଦ୍ଧା ଏଇ ଘରରେ ଯେଉଁ ସବୁ ନକ୍ଷତ୍ର ଅଛନ୍ତି, ସେ ନକ୍ଷତ୍ର ବହୁତ ପାୱାରଫୁଲ। ଫାଷ୍ଟ ଅଛନ୍ତି ଉତ୍ତରାଷାଢ଼ ନକ୍ଷତ୍ର, ରବିଙ୍କର ନିଜ ନକ୍ଷତ୍ର ଅଛନ୍ତି। ତେଣୁ ଯେମିତି ଗୋଟେ ଘରରେ, ସେ ଘରରେ ପିତାଙ୍କର ଜାଗା, ଧର ଗୋଟେ ସନ୍ତାନକୁ ବି ଯଦି ସେ ରହୁଛି ବି, ସେ ଘରେ ଗୋଟେ ପିତାଙ୍କର ଗୋଟେ ରୁମ୍ ଥିବ ଅର୍ ପିତାଙ୍କର ପ୍ରପର୍ଟିର ଉପରେ ବି ସନ୍ତାନ ଘର କରିକି ରହିବ। ପିତାଙ୍କ ଜାଗା, ପୁତ୍ରଙ୍କ ଜାଗା, ଦୁଇଟା ଜାଗା। ତେଣୁ ରବିଙ୍କର ବି ଗୋଟେ ପ୍ଲେସ୍ ଅଛି ଉତ୍ତର ଆଷାଢ଼ ନକ୍ଷତ୍ର। ବାସ୍, ସେଇଠି ଫାଷ୍ଟ ଯେତେବେଳେ ଆସିବେ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତାପରେ ଯେତେବେଳେ ଆସିଯିବେ ଶ୍ରବଣା ନକ୍ଷତ୍ରକୁ, ଚନ୍ଦ୍ରମାଙ୍କ ନକ୍ଷତ୍ର, ଚନ୍ଦ୍ରଙ୍କ ସହିତ ରବିଙ୍କର ମଧ୍ୟ ବହୁତ ଭଲ। ତାପରେ ଧନିଷ୍ଠା ନକ୍ଷତ୍ରକୁ ଆସିବେ, ମଙ୍ଗଳଙ୍କ ନକ୍ଷତ୍ରକୁ। ମଙ୍ଗଳ ନକ୍ଷତ୍ର ହିଁ ବହୁତ ଭଲ। ଆଉ ଏଇ ଘରେ ମଙ୍ଗଳ ବି ଏକ୍ଜଲ୍ଟେଡ଼। ମଙ୍ଗଳ ହେଉଛନ୍ତି ସେନାପତି। ତେଣୁ ରବି ନାରାୟଣ ବହୁତ ଡିସ୍କସନ୍ କରିବେ ସେନାପତିଙ୍କ ସହିତ। ତେଣୁ କେମିତି କାମ ହେବ, କେଉଁଠି ୱାର୍ କିଛି ବଡ଼ କିଏ ଆଟାକ୍ କରୁଛନ୍ତି, ଏସବୁ ବିଷୟରେ ବହୁତ ଇନଫର୍ମେସନ୍ ମିଳିବ। ଆଉ ବହୁତ କ୍ୟାରିୟରକୁ ଗୁରୁତ୍ୱ ଦେବେ ଲୋକମାନେ, କ୍ୟାରିୟରର ଚେଞ୍ଜ ହେବ। ଏଇଟା ବି ଗୋଟେ କୁହାଯାଏ ଲୋକମାନଙ୍କର ଶନି ହେଉଛନ୍ତି ଘର ମାସ୍ ଲୋକଙ୍କ ପାଇଁ କାମ କରିବା, ଗଭର୍ଣ୍ଣମେଣ୍ଟର କାମ କରିବା ମିଳିଥାଏ। ସେଥିପାଇଁ କି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଘର ବି କୁହାଯାଏ। ରବି ଯେହେତୁ ଆସୁଛନ୍ତି, ଏଇ ଘରରେ ଗୋଟେ ଅଭିଜିତ ନକ୍ଷତ୍ର ଅଛି, ସେଇଟା ବି ଦେଖାଯାଏ ନା, କିନ୍ତୁ ଏଇ ଘରର ଭାଇବ୍ରେସନ୍ ହେଉଛି ୱାର୍କହୋଲିକ୍ ହେଇଯିବା, କାମ କରିବା ସୋସାଇଟି ପାଇଁକି, ଲୋକମାନଙ୍କ ପାଇଁକି। ଏଇ ମେଣ୍ଟାଲିଟିର ଲୋକମାନେ ଯିଏ ଅଛନ୍ତି, ତାଙ୍କ ପାଇଁକି ଇଏ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଯେଉଁମାନେ ଏବେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ବି ବହୁତ ଲୋକଙ୍କୁ ମିଳିବ, ଯେହେତୁ ରବି ନାରାୟଣ ଏଇ ଘରରେ ଅଛନ୍ତି। ଲୋକମାନେ ମେହନତି କରିବେ, ବହୁତ ପରିଶ୍ରମ ମଧ୍ୟ କରିବେ। ତାପରେ ବୁଧ ବି ଆସିଯିବେ, ମଙ୍ଗଳ ମଧ୍ୟ ଆସିଯିବେ, କିନ୍ତୁ ମଙ୍ଗଳ ଡେରି ହେବ। ବୁଧ ଗ୍ରହ ଆସିଯିବେ, ଶୁକ୍ର ବି ଆସିଯିବେ ଏ ଘରକୁ। ସେଥିପାଇଁ କି ଏବେ ସବୁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ, ବହୁତ ପ୍ରକାର ସବୁ କ୍ୟାରିୟର ଅପରଚୁନିଟି ଆସିବ। ଲୋକଙ୍କୁ କ୍ୟାରିୟର କରିବାକୁ ଚାହିଁବେ, ଚେଞ୍ଜ କରିବାକୁ ଚାହିଁବେ, କ୍ୟାରିୟର ରିଲେଟେଡ଼ ବହୁତ ଲୋକଙ୍କର କିଛି ପରିବର୍ତ୍ତନ ହେବ। ଆଉ ଗୋଟେ କଥା, ଏ ସଂକ୍ରାନ୍ତିରେ ତ ଦାନ କରାଯାଇଥାଏ। ଦାନ ଯେତେ କରିବ ଭଲ, କିନ୍ତୁ କ'ଣ ଦାନ ସ୍ପେସିଫିକ୍ ବି ଅଛି। ଏ ଘର ହେଉଛି ଶନି ଭଗବାନ। ଶନି ଭଗବାନଙ୍କ ରିଲେଟେଡ଼ ସୂର୍ଯ୍ୟଙ୍କର ଜିନିଷ ହେଲା ଗୁଡ଼, ଶନିଙ୍କର ଜିନିଷ ହେଲା ରାଶି। ତେଣୁ ରାଶି ଲଡ଼ୁ ପୂଜା କରିବେ, ଦେବଦେବୀଙ୍କୁ ଅର୍ପଣ କରିବେ, ଦାନ କରିବେ। ଏଇ ଦିନ ଯିଏ ହରିବଂଶ ପୁରାଣ ପାଠ କରନ୍ତି, ହରିବଂଶ ପୁରାଣ ଯିଏ ଦାନ କରନ୍ତି ବି ପୁଣ୍ୟ ହେଇଥାଏ। ଗୁଡ଼, ଅଞ୍ଜିର, ଡାଲ, କିଛି ଡାଳିମ୍ବ, ଅକ୍ରୋଟ, ବାଦାମ, ପଦ୍ମଫୁଲ, ଜବା ଫୁଲ, ବିଭିନ୍ନ ପ୍ରକାର ତମ୍ବାର କିଛି ଦ୍ରବ୍ୟ ଆକୁ ବି ଦାନ କରିପାରିବେ। ତା ସହିତ ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରିପାରିବେ। ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମ 108 ଥର ଜପ କରନ୍ତୁ। ହୋମ ବି କରାଯାଇଥାଏ। ଏସବୁ କଲେ ବହୁତ ଶୁଭ ଫଳ ମିଳିଥାଏ। ରବିଙ୍କ, ଭଗବାନ ରବି ନାରାୟଣଙ୍କର ଏ ଯେଉଁ ଟ୍ରାନଜିଟ୍ ହେବ, ଏ ଟ୍ରାନଜିଟ୍ ଅନୁସାରେ ଟିକେ ସମସ୍ତଙ୍କ ନକ୍ଷତ୍ର କାହାର ଭଲ ମନ୍ଦ ହେବ। 8, 9, 10, 7, 17।
ଯେଉଁ ନକ୍ଷତ୍ର ଅଛି, ଏମାନଙ୍କ ପାଇଁ ଟିକେ କିଛି ପୀଡ଼ା ଅଛି, ଅନ୍ୟମାନଙ୍କ ପାଇଁ କି ଭଲ ଅଛି। ଏ ମାସର ଅଧିପତି ବି ହେଉଛନ୍ତି ରବି ନାରାୟଣ। ଆଉ ସଂକ୍ରାନ୍ତି ହେଉଛି ଆକ୍ଚୁଆଲି ରବିବାର ଦିନ ରାତ୍ର 2ଟା 43 ସମୟରେ ହେଉଛି। ସେଥିପାଇଁ କି ରାତ୍ରିରେ ତ ଜାଗ୍ରତ ନଥିବେ, ସକାଳୁ ଉଦୟ ସୂର୍ଯ୍ୟଙ୍କୁ ଆଜି ସ୍ପେଶାଲି ପୂଜା କରିବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ, ରବିଙ୍କର ଗାୟତ୍ରୀ ପାଠ କରିବେ। କିଛି ଗହମ, ରୁଟି, ଅଟା ଇଏ ମଧ୍ୟ ସବୁ ଦାନ କରିବେ। ଏଇ ମାସରେ ଯେହେତୁ ରବିନାରାୟଣ ଆସୁଛନ୍ତି, କିଛି ଗଭର୍ଣ୍ଣମେଣ୍ଟର ଲୋକଙ୍କର କିଛି ପର୍ଦ୍ଦାଫାଶ ହେବ, କିଛି ଲୋକଲୋଚନକୁ ଆସିବେ। ଦୁର୍ନୀତିର ଏକ କିଛି ଲୋକମାନଙ୍କୁ ଗୋଟେ ଦୁର୍ନୀତି କରୁଥିବା ଲୋକ କି ଧରା ପଡ଼ିବେ, ସତ୍ୟକୁ ଅନୁସନ୍ଧାନ କରିବାକୁ ଚାହିଁବେ, ରାଜସ୍ୱର ବୃଦ୍ଧି ହେବ। ଏବେ କିଛି ଟ୍ୟାକ୍ସ ଫ୍ୟାକ୍ସ ବିଭିନ୍ନ ଦିଗରେ ବଢ଼ିବ। ଏଇ ସମୟରେ ଯେଉଁମାନେ କିଛି କ୍ୟାରିୟରକୁ ନେଇକି ବ୍ୟସ୍ତ ହେଉଥିଲେ, ଆପଣ ଉଦୟ ସୂର୍ଯ୍ୟଙ୍କୁ ଖାଲି ଦର୍ଶନ କରନ୍ତୁ, ଆପଣଙ୍କ କ୍ୟାରିୟର ରିଲେଟେଡ଼ ଭଲ କିଛି ରେସ୍ପଣ୍ଡ ମିଳିବ। କୁହାଯାଏ ଯେ ଏଇ ସମୟରେ ଯେ ମୃତ୍ୟୁ ହୁଏ ଯେଉଁମାନଙ୍କର, ସ୍ୱର୍ଗ ଲୋକ ପ୍ରାପ୍ତି ହେଇଥାଏ। କିଛି ଦାନ ବି କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଓಂ ନମୋ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଏଇ ମନ୍ତ୍ର ଜପ କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଗାୟତ୍ରୀ ମନ୍ତ୍ର ପାଠ କରିବା, ସୂର୍ଯ୍ୟଙ୍କ ଗାୟତ୍ରୀ, ଓಂ ଘୃଣୀ ସୂର୍ଯ୍ୟାୟ ନମ, ସୂର୍ଯ୍ୟଙ୍କର ସ୍ତୋତ୍ର, ଏସବୁ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଚନ୍ଦ୍ରମା ଅଛନ୍ତି ଶତଭିଷା କୁମ୍ଭରେ 8ଟା 7 ପର୍ଯ୍ୟନ୍ତ, ତାପରେ ଆସିବେ ପୂର୍ବ ଭାଦ୍ର କୁମ୍ଭକୁ। ବରିୟାନ ଯୋଗ, ବହୁତ ବଢ଼ିଆ ଯୋଗ ଅଛି। ଆଜି ପଞ୍ଚମୀ ଅଛି, ସୋମବାର କାଳସର୍ପ ପୂଜା କରିପାରିବେ। ଶତଭିଷା ନକ୍ଷତ୍ର ରାହୁଙ୍କ ନକ୍ଷତ୍ର ଅଛି, ଅତ୍ୟନ୍ତ ଶୁଭ ରହିବ। ନଚେତ ନବନାଗ ସ୍ତୋତ୍ର ପାଠ କରନ୍ତୁ। ଏକାଦଶ ରୁଦ୍ର ଆଜି ଶୁଣନ୍ତୁ। ସୂର୍ଯ୍ୟ ଉଦୟ ସମୟ 6ଟା 27, ସୂର୍ଯ୍ୟାସ୍ତ 5ଟା 23। ଆଜିର ଶୁଭ ସମୟ 6ଟା 27ରୁ 7ଟା 49, 10ଟା 50ରୁ 1, 4ଟା 1ରୁ 4ଟା 40, ସନ୍ଧ୍ୟା 6ଟା 16ରୁ 8ଟା 52। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ ହେଉଛି ସକାଳ 7ଟା 50ରୁ 9ଟା 11, କାଳବେଳା 7ଟା 50ରୁ 9ଟା 11, ବାରବେଳା 2ଟା 40ରୁ 4ଟା 1। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ, ଲାଇଫର ଗ୍ରୋଥ ମଧ୍ୟ ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମ ବି ମଧ୍ୟ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ଭିତରେ ସମୟ କାଟିବେ, କିଛି ଲାଭ ବି ମିଳିବ। ମନର କଥା ଆଜି କିଛି ପୂରଣ ହେବ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ବୃଷ ରାଶି, ବହୁତ କାମ ଅଛି କରିବା ପାଇଁକି। କ୍ୟାରିୟର ରିଲେଟେଡ଼ ଆପଣଙ୍କର ଆଜି କିଛି ଚେଞ୍ଜ ହେବ। କ୍ୟାରିୟରକୁ ନେଇକି ଆପଣଙ୍କର ଭାଗ୍ୟରେ ବି ଚେଞ୍ଜ ହେବ। ଭାଗ୍ୟ ଘରକୁ ରବି ନାରାୟଣ ଆସୁଛନ୍ତି, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଅଛି ସଂକ୍ରାନ୍ତି। ଆଜି ଆପଣ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଆଜି ଗୁଡ଼, ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଭାଗ୍ୟର କିଛି ପରିବର୍ତ୍ତନ ହେବ, ଯାତ୍ରା ମଧ୍ୟ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ପୂଜା ପାଠ ଆଜି ଭଲ ରହିବ, ପବିତ୍ର ଜାଗାକୁ ଯିବେ, ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। ଆପଣ ଆଜି ଗୁଡ଼ ଜଳ ଗାୟତ୍ରୀ ପାଠ କରି ସୂର୍ଯ୍ୟଙ୍କୁ ନାରାୟଣଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି କିଛି ପରିବର୍ତ୍ତନ ହେବ, ମାଇଣ୍ଡରେ କିଛି କଥାବାର୍ତ୍ତା ଆସିବ, ଟିକେ ଡିଷ୍ଟର୍ବ ହେଇପାରନ୍ତି, ହେଲେ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ବହୁତ ସୁନ୍ଦର ଭାବରେ ପୂଜା ପାଠ କରନ୍ତି। ଆଜି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆଜି କିଛି ବାଡ଼େଇ ହେଇଯାଇପାରେ, କିଛି ଭାଙ୍ଗି ଯାଇପାରେ, କେୟାରଫୁଲ୍ ରହିବେ। ହେଲ୍ଥର ଟିକେ କେୟାର ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।
ସିଂହ ରାଶି, ଆପଣଙ୍କର ଆଜି ଯାତ୍ରାରୁ ଲାଭ ମିଳିବ। କିଛି ଡିଲ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ, ପାର୍ଟନର ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଭଲ କାମ ଅଛି। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ ସବୁ କାମକୁ ସଜାଡ଼ିବାକୁ ଅଛି। ଯାତ୍ରା ମଧ୍ୟ କରିବେ। କିଛି ଇସ୍ୟୁ ଆସିପାରେ କୌଣସି ମ୍ୟାଟରକୁ ନେଇକି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଶତ୍ରୁଙ୍କ ସହିତ ଚଳିବାକୁ ଅଛି। କିଛି କାମକୁ ଆପଣଙ୍କୁ ଅନୁସାରେ ଚାହିଁବେ, କିନ୍ତୁ ହେବ ଆଉ ଗୋଟେ ପ୍ରକାରେ। ଓಂ ଗଂ ଗଣପତୟେ ନମ ଫାଷ୍ଟ ଜପ କରିବେ। ଓಂ କେଂ କେତବେ ନମ ଜପ କରିବେ, ଆପଣଙ୍କ ପାଇଁକି ଆଜି ଭଲ ରହିବ। ତୁଳା ରାଶି, ପିଲାମାନଙ୍କ ସହିତ ଖୁସି ରହିବେ। ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, କିଛି କାମ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କ ଅନୁସାରେ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ବିଛା ରାଶି, ପର୍ସନାଲ କାମକୁ ଆଜି ଗୁରୁତ୍ୱ ଦେବେ। କିଛି ପ୍ଲାନିଂ ମଧ୍ୟ ହେବ। ଖାଇବା ପିଇବା, ଘର ଏଇସବୁରେ ବିଜି ରହିବେ। ଯେଉଁ କିଛି ଦାୟିତ୍ୱକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ। ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଇଲେକ୍ଟ୍ରୋନିକ୍ ସାମାନର ମଧ୍ୟ ହେଇପାରେ। କିଣାକିଣି ଯଦି କରିବାର ଅଛି, ଇଏ ବି ଭଲ ରହିବ। ଆଜି ଏକ ରୋଷେଇ ଘରର କିଛି ସାମାନ କିଣାକିଣି କରିପାରନ୍ତି। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ସୁଗନ୍ଧ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଫାଇନାନ୍ସ ଦିଗ ଭଲ ରହିବ, ଖୁସି ରହିବେ। କିଛି ବୋଝ ହାଲକା ଭଳି ଅନୁଭବ କରିବେ। କୌଣସି ଜିନିଷ ଆଜି ଆପଣଙ୍କ ଠାରୁ କିଛି ଦୂରେଇ ଗଲା ଭଳି ଫିଲ୍ କରିବେ। ଫାଦରଙ୍କୁ ନେଇକି ଆଜି କିଛି ନ୍ୟୁଜ୍ ବି ଶୁଣିବେ। ମିଟିଂ ଭଲ ରହିବ, ଫାଇନାନ୍ସ ଦିଗ ଭଲ ରହିବ। ଆପଣ ଆଜି ସୂର୍ଯ୍ୟଙ୍କ ଭଗବାନଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମକର ରାଶି, ଖାଇବା ପିଇବାରେ ଆଜି କିଛି ତକଲିଫ ହେଇପାରେ। କୌଣସି ଲୋକଙ୍କୁ ଆଜି କିଛି ଦାନ କରିବେ, ବାଧ୍ୟ ହେବେ, କିଛି ଦେବାକୁ ପଡ଼ିବ, ପରିଶ୍ରମର ହଉ, କିଛି ବି ହଉ। ଆପଣଙ୍କୁ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ହେଲ୍ଥର କୌଣସି ନେଇକି ନହେଲେ କୌଣସି ଶତ୍ରୁଙ୍କ ସହିତ ଆଜି ଡିଲ୍ କରିବାକୁ ପଡ଼ିବ। କୌଣସି ଲୋକ ଆପଣଙ୍କ ଘରକୁ ଆସିପାରନ୍ତି କିମ୍ବା ନ୍ୟୁଜ୍ କିଛି ଶୁଣିବେ, କହିକି ବୁଝିବାକୁ ପଡ଼ିବ। ଆଜି ଖର୍ଚ୍ଚ ଅଧିକା ହେବ। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ 108 ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି ଖୁସି ରହିବେ, ପୂଜା ପାଠରେ ଆଗ୍ରହ ଆସିବ, କାମ ବି ଭଲରେ ହେଇଯିବ, ବଢ଼ିଆ ଖାଦ୍ୟ ବି ମିଳିବ। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ମାଇଣ୍ଡରୁ ବହୁତ କଥା ଆଜି କିଛି ଦୂର ହେବ। କିଛି ଅସୁବିଧା ଅଛି, ହେଲେ ବି ତାକୁ ଆପଣ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, ଯାତ୍ରା କରିବେ, ଖର୍ଚ୍ଚ ଅଧିକା ହେବ। ଆଜି କିଛି ଦାନ ପୁଣ୍ୟ କରିବେ। ମନରେ କିଛି ନେଗେଟିଭ କଥା ଆସିବ। ଆପଣଙ୍କୁ ଆଜି ନିଦ ବି ଠିକ୍ ହେବନି। ଗୋଡ଼ର କେୟାର ନିଅନ୍ତୁ, ବାଜି ଯିବାର ପସିବିଲିଟି ଅଛି। ନଖ ପ୍ରୋବ୍ଲେମ୍ ହେବାର ଅଛି। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଭଲ ହେବା ପାଇଁକି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦିନ ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁକି ସୂର୍ଯ୍ୟଙ୍କୁ ବନ୍ଦାପନା କରନ୍ତୁ, ଗଙ୍ଗା ଜଳ, କଳା ରାଶି ଅର୍ପଣ କରନ୍ତୁ, ଅପରାଜିତା ଫୁଲ ବି ତା ଦେହରେ ଗୁଡ଼ ବି ପକାଇବେ। ଆପଣ ଆଜି ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣ ଆଜି କିଛି ନୂଆ ଡ୍ରେସ୍ ନିଜେ ପିନ୍ଧିବେ, ଦେବଦେବୀଙ୍କୁ ପିନ୍ଧାନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।